ତୋ ରୁମରେ ପଳେଇବାକୁ ଚେଷ୍ଟା କରୁଛୁ।
କାବ୍ୟା ନାହିଁ, କାବ୍ୟା, କାବ୍ୟା, କାବ୍ୟା ରୁହ କାବ୍ୟା।
ଆଜି ତୋତେ ମାରିଦେବି, ଆଜି
କାବ୍ୟା, କାବ୍ୟା କଣ କରୁଛୁ?
ଛାଡ଼, ଛାଡ଼,
ରୁହ ଟିକେ କାବ୍ୟା, ରୁହ।
ଗୌରୀ, ଗୌରୀ, ତୋର କିଛି ହେଇନି ତ? ତୁ ଠିକ ଅଛୁ ତ?
ଛାଡ଼, ଛାଡ଼ ମତେ। ମୋ ସାଙ୍ଗ ପାଖକୁ ଯିଏ ବି ଆସିବ ମୁଁ ତାକୁ ଟିକ୍ ଟିକ୍ କରି କାଟିଦେବି। ସେ କେବଳ ମୋ ସାଙ୍ଗ, ମୋର, ସେ ଆଉ କାହାରି ନୁହେଁ, କାହାରି ନୁହେଁ, ମୋର, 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 ମୋର।
ବାସ୍, ବହୁତ ହେଇଗଲା। ତମର ସବୁ କଥା ଶୁଣିବା ପରେ ତମେ ଯଦି ତମର ପାଗଳାମି ବନ୍ଦ ନ କର, ତାହେଲେ ମୁଁ ତମର କୌଣସି କଥା ଶୁଣିବିନି। ତମେ ଯାଅ।
ଦିଦି, ତମେ ଜମା ବି କାନ୍ଦନି। କେଦାରଙ୍କ କଥାକୁ ଜମା ଖରାପ ଭାବନି। ସେ ନା ଟିକେ ରାଗିଛନ୍ତି ତ ଏମିତି କହିଥିଲେ। ତମେ ଚାଲ, ମୁଁ ତମକୁ ତମ ରୁମ୍ରେ ନେଇକି ଛାଡ଼ି ଦଉଛି। କେଦାରଙ୍କ ରାଗ ଥଣ୍ଡା ହେଇଗଲେ ସେ ତମ ପାଖକୁ ଯିବେ। ଠିକ ଅଛି?
ସତ?
ହୁଁ, ପୁରାପୁରି ସତ। ଚାଲ।
ବେକାରଟାରେ ସେ ଗୌରୀଙ୍କୁ ବାଡ଼େଇ ଦେଲେ, ଗୌରୀ ମାଡ଼ ଖାଇଲେ। ଏମିତି ଆଉ କେତେ ଦିନ ଚାଲିବ?
ସେତେ ଦିନ ପର୍ଯ୍ୟନ୍ତ ଯେତେ ଦିନ ପର୍ଯ୍ୟନ୍ତ କାବ୍ୟା ଭଲ ନ ହେଇଛି। ଭୁଲି ଯାଅନି, କାବ୍ୟାର ମାନସିକ ସ୍ଥିତି ଏବେ ଠିକ୍ ନାହିଁ। ଏ କଥାଟାକୁ ଟିକେ ଧ୍ୟାନରେ ରଖ।
ମୁଁ ଯଦି ଶୋଇପଡ଼ିବି ତାହେଲେ କେଦାର ମୋ ପାଖକୁ ଆସିବେ ନା କହ?
ମୁଁ ନିଜେ ତାଙ୍କୁ ତମ ପାଖକୁ ପଠେଇବି, ଠିକ ଅଛି? ବାସ୍ ତମେ ଏବେ ଶୋଇପଡ଼।
ପକ୍କା?
ପକ୍କା।
ପୁରା ପକ୍କା?
ହଁ ବାବା, ପୁରାପୁରି ପକ୍କା।
ୟେସ୍, ମୁଁ ତାହେଲେ ଶୋଇଲି। ଶୁଣୁ, ମତେ ଜମା ବି ଡିଷ୍ଟର୍ବ କରିବୁନୁ, କହିଦେଉଛି। ହଉ।
ତୋର ଏବେ ଏଠି ରହିବା ଦରକାର ନାହିଁ। ଯେତିକି କଲୁ ବହୁତ କଲୁ, ଏବେଠୁ ଯା।